Hello Odisha, welcome back to my YouTube channel ଶିକ୍ଷା ଭବନ ଓଡ଼ିଆ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ସର୍ବସହା ମାଟିର ସେକେଣ୍ଡ ପାର୍ଟ MCQକୁ ଆଲୋଚନା କରିବା। ତ ୟା ଫାର୍ଷ୍ଟ ଭିଡ଼ିଓରେ ଆମେ 1ରୁ 75ଟି କୋଶ୍ଚିନ୍କୁ ଆଲୋଚନା କରିଥିଲେ। ଏବେ ୟାର ସେକେଣ୍ଡ ପାର୍ଟ ମାନେ 76ରୁ 130ଟି କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତ ଦେଖନ୍ତୁ, 76 କ'ଣ କହୁଛି? କବି ବିଦ୍ୟୁତ ପ୍ରଭା ଦେବୀ ତାଙ୍କର କେଉଁ ସୃଷ୍ଟି ସମ୍ଭାର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? କେଉଁଟା? ସଞ୍ଚୟନ ପାଇଁ, ଅପସନ୍ ଡି। କବି ବିଦ୍ୟୁତ ପ୍ରଭା ଦେବୀ ଜନ୍ମଗ୍ରହଣ କରିଥିବା ଗ୍ରାମର ନାମ କ'ଣ? ନାଟରା, ଅପସନ୍ ସି। ନାଟରା ଗାଁ ସେ ଜନ୍ମ ହୋଇଥିଲେ। ତ 78, ପଠିତ ସର୍ବସହା ମାଟି କବିତାର କବିଙ୍କର ତିରୋଧାନ କେବେ ହୋଇଥିଲା? 1977। କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ସର୍ବସହା ମାଟି କବିତାଟି ତାଙ୍କର କେଉଁ ପୁସ୍ତକ କବିତାରୁ ସଂଗୃହୀତ? କୁଆଡ଼େ ଗଲା? ମାଟି ପାଣି ପବନ, ଅପସନ୍ ଏ। 80 ନମ୍ବର, କବି କାହାକୁ ମା ବୋଲି ସମ୍ବୋଧନ କରିଛନ୍ତି? କାହାକୁ? ନିଜ ମା ମାଟିକୁ ସମ୍ବୋଧନ କରିଛନ୍ତି। ହେଲା। 81, ପଠିତ ସର୍ବସହା ମାଟି କବିତାରେ କବି ମାଟିକୁ ମା ସହିତ ତୁଳନା କରି ତାର କ'ଣ ବର୍ଣ୍ଣନା କରିଛନ୍ତି? କ'ଣ ନା ମହନୀୟ ବା ମହନୀୟ ଗୁଣାବଳୀକୁ, ହଁ କି ନାଇଁ? ତାପରେ 82, କବିତା ସର୍ବସହା ମାଟିରେ କବି ମାଟିକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? କୋଉଟା? ସର୍ବସହଣୀ, ଅପସନ୍ ସି। 83 ଦେଖନ୍ତୁ, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? ମାଟିକୁ ମା ସହ ତୁଳନା କରିଛନ୍ତି। 84, ମାଟି କାହାକୁ ସର୍ବସହଣୀ ବୋଲି ସମ୍ବୋଧନ କରିଛନ୍ତି? ସରି, କବି କାହାକୁ ସର୍ବସହଣୀ ବୋଲି ସମ୍ବୋଧନ କରିଛନ୍ତି? କାହାକୁ ନା ଏ ଅପସନ୍ ବି, ମାଟିକୁ। ବୁଝିଲା ନା? ତ ସର୍ବସହଣୀ ମାଟି ତାର କ'ଣ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ, ଅପସନ୍ ସି। ହଁ, 86, ସର୍ବସହଣୀ ମାଟିର କ'ଣ ଦେହରେ ତାଙ୍କର ବଳ ଦେଇଥିବା କଥା କବି ଆତ୍ମପ୍ରକାଶ କରିଛନ୍ତି? କ'ଣ ନା ମିଠା ପାଣି ଓ ଧୀର ପବନ। କରେଣ୍ଟ ଗଲା ବୋଲି ଲାଇଟ୍ ଏମିତି ହେଇଛି। ତ 87 କ'ଣ କହୁଛି? ସର୍ବସହା ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି ବୋଲି ସେ ପ୍ରକାଶ କରିଛନ୍ତି? 86 କୋଶ୍ଚିନ୍ର ଜଷ୍ଟ ଟିକେ ଓଲଟା ହେଉଛି ଆମ 87 ନମ୍ବର କୋଶ୍ଚିନ୍। କ'ଣ ଦେଇଛି ନା ଦେହରେ ବଳ ଦେଇଛି। କହୁଥିଲେ କି ଦେହରେ ତାଙ୍କର ବଳ ଦେଇଥିବା କଥା। ଏଟା ମିଠା ପାଣି ପବନ ଦେଉଛି। ତ ଏଇଟା ସେ ପଚାରୁଛି, ମିଠା ପାଣି ଆଉ ଧୀର ପବନ କବିଙ୍କୁ କ'ଣ ଦେଇଛି ନା ତାଙ୍କ ଦେହରେ ବଳ ଦେଇଛି। ବୁଝିହେଲା ବୋଧେ? ତ 86 କ'ଣ କହୁଛି? ନଈ ସମୁଦ୍ରରେ ମାଟି ମା କ'ଣ ସାଇତି ରଖିଛନ୍ତି ବୋଲି କବି କହିଛନ୍ତି? କ'ଣ? ହସ କଥା। କୁଆଡ଼େ ଗଲା? Option D. ତ 89, ମାଟି ମାର କ'ଣ କବିଙ୍କୁ ଶକ୍ତି ଓ ତୃପ୍ତି ଦେଇଛି ବୋଲି କବି ଜଣାଇଛନ୍ତି? ତା ଗଛଲତାର ଫଳ। ତ କବିଙ୍କ ଭାଷାରେ ମାଟି ମାର ଗଛଲତାର ଫଳ କବିଙ୍କୁ କ'ଣ ଦେଇଛି? ତୃପ୍ତି, ଶକ୍ତି ଆଉ ତୃପ୍ତି, ଅପସନ୍ ସି। ଦେଖୁଛନ୍ତି, ଏଇଟା 89 ଆଉ 90ର କୋଶ୍ଚିନ୍ ଟିକେ ଅଲଗା ହେଇଗଲା। ଦେଖନ୍ତୁ, ବାରମ୍ବାର କୋଶ୍ଚିନ୍ ଏମିତି ରିପିଟେଡ଼ ହେଉଛି କାହିଁକି ନା ଏଇଟା ପିଲାଙ୍କ ଦିମାଗରେ ବସିଯାଉ ଯେ କୋଶ୍ଚିନ୍ ଏମିତି ବି ଆସିପାରେ। ଆଉ ମାନେ ବେଳେବେଳେ କ'ଣ ନା ଏମିତି ନଦେଲେ ପିଲାକୁ ଟିକେ ଯଦି ବୁଲେଇକି ପଚାରିଯାଏ ତ ପିଲା ଗଡ଼ବଡ଼ ହେଇକି ତା ଆନ୍ସର୍ ଆଉ କ'ଣ କ'ଣ ସବୁ ଦେଇଦିଏ କି ନାଇଁ? ତ ସେ ଏ ମାଧ୍ୟମରେ ସେ ଟ୍ରାଏ କରୁଛି କି ନା ପିଲାଙ୍କର ଗୋଟେ ଯେତିକି ସନ୍ଦେହ ଅଛି କୋଶ୍ଚିନ୍ ଉପରେ ତାକୁ ସେ କ୍ଲିୟର କରିବ। ବୁଝିହେଲା ନା? ତ ଚାଲନ୍ତୁ 91। ତ କବି ମାଟି ମାର କେଉଁ ଜିନିଷକୁ କ'ଣ ବିଛଣା ସହିତ ତୁଳନା କରିଛନ୍ତି? କ'ଣ? ସବୁଜ ଘାସକୁ, ଅପସନ୍ ବି। ମାଟି ମାର ସବୁଜ ଘାସ ରୂପୀ କଅଁଳ ଗାଲିଚା କବିଙ୍କୁ କ'ଣ ଦିଏ? ଆରାମ ଦିଏ, ଅପସନ୍ ଏ। ତ 91 କ'ଣ କହୁଛି? ସରି, 93, ମାଟି ମାର ସବୁଜ ଘାସ କ'ଣ ସାଜି କବିଙ୍କୁ ଆରାମ ଦିଏ? କଅଁଳ ବିଛଣା, ଅପସନ୍ ଡି। ଏଇଟା ଜଷ୍ଟ ଟିକେ ଟିକେ ଉଲ୍ଟା ଉଲ୍ଟା ହେଇକି ଆଉଛି। ତ 94, ସର୍ବସହା ମାଟି କବିଙ୍କର ମା ପରି କ'ଣ ସହିଛି? କୁଆଡ଼େ ଗଲା? କୁଆଡ଼େ ଗଲା? ଅଳି ଅର୍ଦ୍ଦଳ, ଅପସନ୍ ବି। ତ ଦେହର ଦୁଃଖ ପାଇଁ ମାଟି ମା ନିଜ ପାଖେ କ'ଣ ସାଇତିଛି? କ'ଣ ପାଇଁ? ଦେହର ଦୁଃଖ ପାଇଁ କ'ଣ ନା ଚେରମୂଳି, ଗଛଲତା ଯେଉଁ ହେଲା ଆୟୁର୍ବେଦ ମେଡ଼ିସିନ ସବୁ ଗୁଡ଼ାକୁ ନେଇକି। ତ ଦେଖନ୍ତୁ, 96 କ'ଣ କହୁଛି? ମନ ସୁଖ ଲାଗି ମାଟି ମା ହସ କଥା ମାନ କେଉଁଠାରେ ଧରି ରଖିଛି? ନଈ ସମୁଦ୍ରରେ, ଅପସନ୍ ଡି। ତ ମାଟି ମା ନଈ ସମୁଦ୍ରରେ ହସ କଥା ମାନ କାହିଁକି ଭରିଛି? କାହିଁକି? କୁଆଡ଼େ ଗଲା ରେ? ମନ ସୁଖ ଲାଗି। ଏଠି ଦେଇନି କି ସେ 96ରେ ମନ ସୁଖ ଲାଗି, ସେ କଥା ହିଁ ସେ ପଚାରୁଛି ଉଲ୍ଟିକି ଜଷ୍ଟ। ତ 98 କ'ଣ ନା ବଣ ପକ୍ଷୀର ଡାକ କବିଙ୍କର କ'ଣ କରେ? ବୁକୁ ଫୁଲାଏ ଆଉ ଆଖି ଭୁଲାଏ, ଅପସନ୍ ବି। ତ ନେକ୍ସଟ 99 କ'ଣ କହୁଛି? ସରଗର ଡାକରାକୁ କବି ଅସ୍ୱୀକାର କରିବାର କାରଣ କ'ଣ? କାହିଁକି? କାହିଁକି ନା ମାଟି ମାର କାଖ ଛାଡ଼ିବାକୁ କବିଙ୍କୁ ଇଚ୍ଛା ନାହିଁ, ଅନିଚ୍ଛୁକ, ଅପସନ୍ ଏ। ତ 100 ନମ୍ବର କ'ଣ କହୁଛି? କିଏ ଡାକିଲେ ବି ମାଟି ମାର କାଖ ଛାଡ଼ି ଯିବାକୁ କବିଙ୍କର ମନ ବଳେ ନାହିଁ। କ'ଣ ଆମର 99ର ଜଷ୍ଟ ଅପୋଜିଟ୍ କ'ଣ ନା ସରଗ, ସ୍ୱର୍ଗ, ସ୍ୱର୍ଗ ସେ କଥା ନାଇଁ କି? ସରଗର ଡାକକୁ ସେ କେବେ ବି ରିଜେକ୍ଟ କରୁଛନ୍ତି। ତା ଅର୍ଥ ମାନେ ଇଚ୍ଛା ନାହିଁ ସେ ଆକ୍ଚୁଆଲି ମାଟି ମାଆର କାଖ ଛାଡ଼ିକି ସ୍ୱର୍ଗକୁ ଯିବାକୁ ସୁଦ୍ଧା ଇଚ୍ଛା ନାହିଁ, ଇଚ୍ଛା ନାହିଁ। 101, କେବେଠାରୁ କବି ମାଟି ମାଆର ଦେହରେ ଆଘାତ ଦେଇଛନ୍ତି? ଜନ୍ମ କାଳୁ। ତ ଜନ୍ମ କାଳରୁ ମାଟି ମାଆର ଦେହରେ କବି କ'ଣ ଦେଇଛନ୍ତି? ଆଘାତ ଦେଇଛନ୍ତି। 101, 102 ରିଲେଟେଡ୍ ଅଛନ୍ତି ସବୁ କ୍ୱେଶ୍ଚିନ୍ ଗୁଡ଼ାକ। 103 କ'ଣ କହୁଛି? ମାଟି ମା କବିଙ୍କର ସବୁ ଦୋଷକୁ କାହିଁକି କ୍ଷମା କରିଦେଇଛି? କାହିଁକି? କୁଆଡ଼େ ଗଲା? ନିଜ ଛୁଆ ବୋଲି, ଅପସନ୍ ସି। ତ କବି ଯେତେ ରାଗରୋଷ କଲେ ବି ମାଟି ମା ତାହାକୁ ଭୁଲିଯାଏ କାହିଁକି? କାହିଁକି ନା ମା ବୋଲି, ମାଟି ମା ନିଜ ମା ତ ସେଥିପାଇଁ ସେ ଛୁଆର ସବୁ ଦୁଃଖ କଷ୍ଟ, ସରି, ଅଳି ଅର୍ଦ୍ଦଳିକୁ ଟୋଟାଲି ଭୁଲିଯାଏ। 105 କ'ଣ କହୁଛି? ମା ବୋଲି ଭାବି କବିଙ୍କର କେଉଁ ସବୁ ଜିନିଷକୁ ମାଟି ମା ଭୁଲିଯାଏ ବୋଲି କବି ସ୍ୱୀକାର କରିଛନ୍ତି? କ'ଣ ପାଇଁ? ସମସ୍ତ ରାଗରୋଷ ହେଲା। ତ କବି କ'ଣ କରି ଏ ଜନ୍ମରେ ସର୍ବସହା ମାଟି ମାଆର ଦେଶକୁ ବୁଲି ଆସିଛନ୍ତି? ଅନେକ ତପ, କୁଆଡ଼େ ଗଲା? କେତେ ତପ କରି, ନାଇଁ କି? ତ ଆପଣା ଛାତିକୁ ଟାଣ କରିବା ପାଇଁ କବି ମାଟି ମାଆକୁ କ'ଣ ମାଗିଛନ୍ତି? କ'ଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ। କୁଆଡ଼େ ଗଲା? ଅପସନ୍ ଏ ଏଇଟା ନା। 108, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? ସହନଶୀଳତା। କୁଆଡ଼େ ଗଲା? ନାଇଁ, ଧୈର୍ଯ୍ୟ ମାଗିଛନ୍ତି, ସହନଶୀଳତା ନାଇଁ। ତ କବି ମାଟି ମାଆକୁ ଅମାପ ଧୈର୍ଯ୍ୟ ମାଗିବାର କାରଣ କ'ଣ? କାରଣ କ'ଣ ନା ନିଜ ଛାତିକୁ ଟାଣ କରିବାକୁ। ତ 110 କ'ଣ କହୁଛନ୍ତି? କବି ଆପଣା ଛାତିକୁ କାହିଁକି ଟାଣ କରିବାକୁ ଚାହାନ୍ତି? କାହିଁକି? ନିଜ ମା ପରି ହେବାକୁ, ନାଇଁ କି? ନା କ'ଣ? ଅପସନ୍ ସି, ଅପସନ୍ ଡି ନାହିଁ ହେଲା। ନିଜେ ଦୁଃଖ ସହି ଜଗତ ହିତରେ ଲାଗିବାକୁ, ହଁ କି ନା? ଯେମିତି ମାଟି ମା ନିଜେ ଯେତେ ଦୁଃଖ ହେଲେ ମଧ୍ୟ ସେ ଅନ୍ୟର ହିତ ପାଇଁ ହିଁ କାମ କରୁଛି, ହଁ, ଠିକ୍ ସେମିତି ନିଜେ ନିଜ ଛାତିକୁ ଟାଣ କରିକି ସେ ଅନ୍ୟ ପାଇଁ କାମରେ ଲାଗିବାକୁ ସେ କ'ଣ ନା ଏଗୁଡ଼ାକ କବି ଚାହୁଁଛନ୍ତି, ସେଥିପାଇଁ ସେ ମାଟି ମାଆଙ୍କୁ ନିବେଦନ ଜଣାଉଛନ୍ତି। 111, ମାଟି ମାଆର ଶରୀର କେଉଁଥିରେ ଗଢ଼ା? କେଉଁଥିରେ? ପାହାଡ଼ ପଥର। କବିଙ୍କ ବର୍ଣ୍ଣନାରେ ମାଟି ମାଆର ବା ଭାରତ ମାତାର ପ୍ରାଣ କିପରି? କୁଆଡ଼େ ଗଲା? କଅଁଳ ପତର ପରି, କଅଁଳ ପତର ପ୍ରାଣ ବୋଲି ସେ କବିତାରେ ଦେଇଛି, ପଢ଼ିଲେ ଜାଣିବେ। ତ 113 କ'ଣ କହୁଛି ନା କବି ଦଡ଼ମଡ଼ି ଶବ୍ଦକୁ ଏଠାରେ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ୟାକୁ ଜଞ୍ଜାଳ ଅର୍ଥରେ। ତ ଦେଖନ୍ତୁ ନେକ୍ସଟ 114 କ'ଣ କହୁଛି? ଜଞ୍ଜାଳଗ୍ରସ୍ତ ଦୁଃଖକୁ ସହିବା ପାଇଁ କବି ମାଟି ମାଆକୁ କ'ଣ ଅନୁରୋଧ କରିଛନ୍ତି? କ'ଣ ପାଇଁ ନା ତାପରି ଗୋଟେ ଟାଣ, ମାନେ ତାପରି ଟାଣ କରିଦେବାକୁ ତା ଛାତିକୁ, ମାନେ ଲେଖକଙ୍କ ଛାତିକୁ ନାଇଁ, କବିଙ୍କ ଛାତିକୁ ଟାଣ କରିବା ପାଇଁ। 115, କବି କିଭଳି ମୁକ୍ତି ପାଇବେ ବୋଲି ଆଶା ପ୍ରକଟ କରିଛନ୍ତି? ମାଟି ମାଆର ମୁକ୍ତିରେ, ଅପସନ୍ ସି। ତ 116 କ'ଣ କହୁଛି ଦେଖ, ଯେ ମାଟି ମାଆର ମୁକ୍ତିରେ କବି କ'ଣ ହେବେ? ମୁକ୍ତି ହେବେ, ନାଇଁ କି? Option B. 117, କବି କେତେବେଳେ ହସିବେ? ମାଟି ମା ହସିଲେ, ଅପସନ୍ ଡି। 118 କ'ଣ କହୁଛି ନା କବି କିପରି ଚଳନ୍ତି? କେମିତି ଚଳନ୍ତି ନା ମାଟି ମାଆର ଅନ୍ତର ଆଦେଶରେ ଚଳନ୍ତି, ବୁଝିନି? ତାପରେ କୁଆଡ଼େ ଗଲା? 18 ଗଲା, 19, କବି କ'ଣ ଘୋଷି ସଂସାରରେ ଚଳନ୍ତି? ମାଟି ମାଆର ମହାଦେଶ ଘୋଷି, କି ନାଇଁ? ଏଇଟା ସେ ଗୋଟେ କଥା। ନେକ୍ସଟ 120, କବି ମାଟି ମା ଠାରୁ କି ଆଦେଶ ପାଇଛନ୍ତି? କେଉଁ ଆଦେଶ ପାଇଛନ୍ତି? ମାଟି ମାଆର ମହାଦେଶ ଗାଇ ଚଳିବାକୁ, ଅପସନ୍ ବି। ତାପରେ 121 ନମ୍ବର, ମାଟି ମାଆର ସରି ସରି ଆସୁଥିବା ଚିର ଦୁଃଖକୁ କବି କାହା ସହିତ ତୁଳନା କରିଛନ୍ତି? ନା ପାହାନ୍ତି ଅନ୍ଧାର, ନାଇଁ କି? Option B. ରାତି ଆସୁଅଛି ପାହି, କବି ଏହା କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ନା ମାଟି ମାଆର ଚିର ଦୁଃଖ ସରି ଆସିଲା, ନାଇଁ କି? ତାପରେ ନେକ୍ସଟ 123 ଦେଖନ୍ତୁ କ'ଣ କହୁଛି, ଦେଖାଯାଉଛି କି ନାହିଁ କି ଜାଣି। ଏ ଦେଖନ୍ତୁ 123, କବି ଆନନ୍ଦରେ କାହିଁକି ଫୁଲି ଉଠିଛନ୍ତି? Option D. ତ 124 କ'ଣ କହୁଛି? ସର୍ବସହା ମାଟି ମାଆର ଦୁଃଖର ଦିନ ସରି ଆସୁଥିବା ସ୍ୱପ୍ନ ଦେଖି କବି କ'ଣ ଗାଇ ଆନନ୍ଦରେ ଫୁଲି ଉଠିଛନ୍ତି? କ'ଣ ଗାଇ ନା କୁଆଡ଼େ ଗଲା? ମାଟି ମାଆର ଜୟଗାନ ଗାଇ, ଅପସନ୍ ଏ। 125, କବି ଭାରତ ମାଆକୁ କ'ଣ କହି ସମ୍ବୋଧନ କରିଛନ୍ତି? ଦେବଭୂମି ଆଉ ବୀରଭୂମି ବୋଲି କହୁଛନ୍ତି।
ତ କବି ଭାରତ ମାଆର ନାଁ କିପରି ରଖିବେ ବୋଲି ସଂକଳ୍ପ କରିଛନ୍ତି? ତା ପାଦଧୂଳି ମୁଣ୍ଡରେ ବୋଳି, ଅପସନ୍ ବି। 127, ଏଥିମଧ୍ୟରୁ କବି ମାଟି ମାଆକୁ କେଉଁଠି ସମ୍ବୋଧନ କରିଛନ୍ତି? ଚେତନା ଗୌରବ ପଡ଼ିଗଲା, ଅପସନ୍ ଏ। 128, ହଜି ଯାଇଥିବା ନିଜର କେଉଁ ଜିନିଷକୁ ଖୋଜି ଦେବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି? ଚେତନାର ଚାବିକାଠି, ଅପସନ୍ ସି। 129, ହଜି ଯାଇଥିବା ନିଜ ଚେତନାର ଚାବିକାଠିକୁ କ'ଣ କରିବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି? ଖୋଜି ଦେବାକୁ। ସର୍ବସହା ମାଟିର ଦେହ କିଏ? ପାହାଡ଼ ପଥର, ଅପସନ୍ ଏ।